ପୋଖରୀରେ ସ୍ତ୍ରୀକୁ ବୁଡ଼ାଇ ମାରିଲା ପିଶାଚ ସ୍ୱାମୀ। ପିଶାଚ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ପୋଖରୀରେ ନିଜ ସ୍ତ୍ରୀକୁ ଜିଅନ୍ତା ବୁଡ଼ାଇ ମାରିଲା ରାକ୍ଷସ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଲଦା ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ। ଗାଁର ଦିଲୀପ ବେହେରା ନିଜ 40 ବର୍ଷିୟା ସ୍ତ୍ରୀ ଲକ୍ଷ୍ମୀ ବେହେରାଙ୍କୁ ଗାଁ ପୋଖରୀରେ ବୁଡ଼ାଇ ମାରିଥିବା ନେଇ ପରଜଙ୍ଗ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଲକ୍ଷ୍ମୀ କିଛି ମାସ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଆଜି ଦିଲୀପ ନିଜ ସ୍ତ୍ରୀକୁ ପୋଖରୀରେ ଗାଧୋଇ ନେଇଥିଲେ। ନିଜ ପୁଅକୁ 100 ଟଙ୍କା ଦେଇ ଦୋକାନରୁ ଖାଇବାକୁ କହି ବାହାରକୁ ପଠାଇ ଦେଇଥିଲେ। ପରେ ସ୍ତ୍ରୀ ଲକ୍ଷ୍ମୀଙ୍କୁ ପୋଖରୀ ପାଣିରେ ବୁଡ଼ାଇ ମାରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଲକ୍ଷ୍ମୀଙ୍କ ସ୍ୱାମୀ ଦିଲୀପ ବେହେରା ଫେରାର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି।
ତମ ପରିଚୟ?
ଘର 15 ସିଂହ, ମୁଁ ତା ଭାଉଜ ହେବି।
କୁହନ୍ତୁ, କ'ଣ ହେଇଛି ତାଙ୍କର?
ମୋତେ ମୁଁ ଖବର ପାଇଲା ବେଳକୁ, ଆସିଲା ବେଳକୁ ବନ୍ଧରେ ଭାସୁଥିଲା। ଆଉ ସମସ୍ତେ କହିଲେ ଯେ ସେ ମାରିଦେଇ ପକେଇ ଦେଇଛନ୍ତି ଆଉ।
ତମର ମନ କ'ଣ କହୁଛି?
ଦେଖୁଛି ଭାସୁଥିଲା, ଆଉ ସିଏ ତ ପାରାଲିସିରେ ଚାଲିପାରିବେନି ନା।
କ'ଣ ସନ୍ଦେହ ହେଉଛି ଲୋକମାନଙ୍କର?
ଆଉ ସନ୍ଦେହ କ'ଣ?
କିଏ ପକେଇ ଦେଇଥିବ?
ତାଙ୍କ ସ୍ୱାମୀ, ମୋ ନଣନ୍ଦର ସ୍ୱାମୀ।
ତାଙ୍କ ନାଁ କ'ଣ?
ଲକ୍ଷ୍ମୀ।
ତାଙ୍କ ସ୍ୱାମୀଙ୍କ ନାଁ କ'ଣ?
ଦିଲୀପ।
ପରିଚୟ?
ଅଜିତ କୁମାର ସାହୁ, କୁଆଳ ସରପଞ୍ଚ।
ଆଜି ଯେଉଁ କଲଦା ପଞ୍ଚାୟତ ରାମଚନ୍ଦ୍ରପୁର ଗାଁରେ ଯେଉଁ ପୋଖରୀରେ ମହିଳାଙ୍କ ମୃତଦେହ ଜାରି, କ'ଣ କହିବେ ସେ ବିଷୟରେ କ'ଣ?
ମୁଁ 12:30 ବେଳକୁ ପଞ୍ଚାୟତ ଅଫିସରେ ଥିଲି। ମୋତେ କୋଲଦାରୁ ଗୋଟେ ଫୋନ୍ ଗଲା ଯେ ଜଣେ ତାଳବୁରୀ ସାହି ରାମଚନ୍ଦ୍ରପୁରରେ ଜଣେ ମହିଳା ମରିକି ଭାସୁଛନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ ଜଣେଇଲି। ପୋଲିସ ଫୋନ୍ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ପୋଲିସ ବି ଆସିଲେ। ପୋଲିସ ଆଉ ମୁଁ ଏକାବେଳେ ଆସିଲୁ। ଆସିଲା ପରେ ଏଠି ଦେଖିଲୁ ବନ୍ଧରେ ସେ ଲେଡ଼ିଜ୍ ଜଣେ ମରିକି ଭାସୁଛନ୍ତି। ତାପରେ ତାଙ୍କ ପୁଅ, ତାଙ୍କ ଗାଁ ସାହି ଭାଇ ସମସ୍ତଙ୍କୁ ବୁଝାବୁଝି କରିଲୁ। ତାଙ୍କ ପୁଅ, ସାନ ପୁଅ କହିବାର ଅର୍ଥ ଯେ ଏ ଘଣ୍ଟେ ପୂର୍ବରୁ, ମରିବା ପୂର୍ବରୁ, ସେ ପାଣିରେ ଭାସିବା ପୂର୍ବରୁ ତାଙ୍କ ସାନ ପୁଅକୁ ସେ ପଠେଇଲେ, ଯାଅ ଦୋକାନରୁ 100 ଟଙ୍କା ଦେଇ ଜବରଦସ୍ତି ଯା ଦୋକାନରୁ ଖାଇବା ଆଣିବୁ, ତୁ ଯା ଖାଇବୁ। ତାପରେ ସେ ପିଲା ଯାଇକି ତା ବବା ଆଡ଼େ ଥିଲା, ସେ ପୁଣି ଖୋଜି ଖୋଜି ତାକୁ କିଛି ସମୟ ପରେ ଗଲେ ସେଇ ପୁଅକୁ ଖୋଜିବା ପାଇଁ। ସେ ପୁଅକୁ ଖୋଜିକି ପୁଣି ସେ ଜଙ୍ଗଲ ଆଡ଼େ କୁଆଡ଼େ ଗଲେ ଯେ ମୋ ସ୍ତ୍ରୀ କୁଆଡ଼େ ଯାଇଛି, ହଜି ଯାଇଛି ଏମିତି କହିକି। ତାପରେ ତା ସ୍ତ୍ରୀକି ପାରାଲିସିସ୍ ହେଇଛି ମାସେ ଆଗରୁ। ତା ସ୍ତ୍ରୀର ବାଁ ପଟ ସାଇଡ଼୍ ଅଙ୍ଗଟା କିଛି କାମ କରୁନାହିଁ, ସେ ସେମିତି ଷ୍ଟେ ହେଇକି ରହୁଛି। ସନ୍ଦେହ ସୃଷ୍ଟି ହେଉଛି ଯେ ସେ କେମିତି ପୋଖରୀକି ଗଲା, ଏକ। ଦୁଇରେ କାଲି ରାତିରେ ଗୋଟେ 1:30ରେ ଆମ୍ବୁଲାନ୍ସଟା ଆସିଥିଲା, କିନ୍ତୁ ଆମ୍ବୁଲାନ୍ସକୁ ସେ ଗାଳିଗୁଲଜ କରିକି ଫେରେଇଥିଲା। ତେଣୁ ଏଠୁ ସନ୍ଦେହ ସୃଷ୍ଟି ହେଉଛି।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, BE news Odisha.
ମାରିକି ପାଣିରେ।